ନାଥ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ଠାକୁରେ ରାମ ରାମ ହରେ ହରେ। ହାଉ ଏଣିକି ରେ ମନ, ହାଉ ଏଣିକି ରେ ମନ, ଭୁଲୁ କେଣିକି ଆଉ ଏଣିକି ରେ ମନ। ଉଡ଼ୁଛି କାଳ ସନ୍ତାନ, ଉଡ଼ୁଛି କାଳ ସନ୍ତାନ, ଜଣା ନାହିଁ କି ଆଉ ଏଣିକି ରେ ମନ। ଅଇରି ତ କଳପନା ପକା ବେଲି ଡେଣା, ଅଇରି ତ କଳପନା ପକା ବେଲି ଡେଣା, ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଜଣା ନାହିଁ କି ଆଉ ଏଣିକି ରେ ମନ।
ନାଥେ, ଆପଣଙ୍କର ମୁଖମଣ୍ଡଳ ଆଜି ଶୁଖି ଯାଇଛି କଣ ପାଇଁ? ସତେ ଯେମିତି ତମର ନାରୀ ହୀରା କୁଆଡେ ଛାଡିକି ତମକୁ ଚାଲି ଯାଇଛି।
କହନ୍ତିନି କି ମଉସା, ପଣ ପଡ଼ିଗଲେ ସମସ୍ତେ ଜାଣନ୍ତି କି ମଉସା, ମନ ପଡ଼ିଗଲେ ଜାଣେ ବା କିଏ? କଣ କହିବି ଗୋ ମଉସା ଦୁଃଖ କଥା।
ଠିକ ଅଛି, ତମେ ତମ ନାରୀକି ଖୋଜି ଖୋଜି ଆସି ଆମର ଏ ସୋଲଟା ଗ୍ରାମରେ ପହଞ୍ଚି ଯାଇଛ। ତେଣୁ ସମୟ ତ ଅଭାବ, ଆମେ ନେଇଥାନ୍ତେ ପ୍ରୋସେସରେ ଯାଇଥାନ୍ତେ, ତେଣୁ ସର୍ଟକଟରେ ଛାଡ଼ିଦେବା। ତମେ ବର୍ତ୍ତମାନ ଦେଖି ତମ ନାରୀକି ପଦେ ଡାକିଲ।
ଡାକିଦେବା। ଆରେ ପୁଅ, ସାର୍ ମାନେ ବସିଛନ୍ତି, କହିଲେ ତମ ନାରୀ ଆଇଛନ୍ତି, ଶୁଣିଲା କାହାକୁ ଡାକିଦିଅ। ପୁରା ତେଣୁ ଡାକିଦେବା। ଆରେ ପୁଅ, କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ ଜଗି ଆଣିକି ପ୍ରଭାତ ସମୟ ଟିକେ ଡାକିବା। ଆଉ ABCD ସମୟ ଦେଲେ ଜେଡ଼େ ଯାକେ ଗାଇବା। ହଉ, ଭଲାଣି ନେତ୍ରା ମୋ ବିନା ଭାସି ହିରଣୀ ନେତ୍ରା ମୋ ବିନା ଭାସି ସିରି ସାଙ୍ଗିଲ ନାରେ ନେତ୍ରୀ ବିନା ଭାସି। ଭିତରେ ମଣି, ଭିତରେ ମଣି, ରସିଲାରେ ନେତ୍ରୀ ବିନା ଭାସି। ଆଉ ଲମ୍ବେଇବାନି, ଡାକିଦେବା ସର୍ଟରେ ନାଇଁ।
ହିଲ ଯୋଗୀ ନାରୀ, ଯୋଗୀ ଡାକକୁ ସ୍ମରି ଯୋଗୀ ନାରୀ।
ସୋଲଟାକୁ ଖେଳି ଆସନ୍ତୁ, ସମୟ ନାହିଁ ଆଉ, ଜଲ୍ଦି ସାରିଦେବା।
ଆସ ଶଳ ପରି ବିଳମ୍ବ ନ କରି। ଆସ ଶଳ ପରି ବିଳମ୍ବ ନ କରି। ତୋଠାରେ କି ମନ ଅଛି ମୋହରି ଯୋଗୀ ନାରୀ। ଯୋଗୀ ଡାକକୁ ସ୍ମରିଲ ଯୋଗୀ ନାରୀ।
ଆଲୋ ଏ ଝିଅ।
ଆଜ୍ଞା ମଉସା।
ତମ ନାଥ ତମକୁ ଛାଡ଼ିକି ଖୋଜିକି କୁଆଡେ ପଳେଇଛି।
ହଁ ଗୋ ମଉସା।
ହଁ, ତେଣୁ ଆଉ ତ ସମୟ ନାହିଁ, ସେ କାନ୍ଦ କଟା ଏସବୁ ହେଇପାରିବନି। ତେଣୁ ଗୋଟିଏ ଛୋଟିଆ ମାନେ ଅଳ୍ପ ଯେତେ ସର୍ଟରେ କରିପାରିବ, ଗୋଟେ ପଦରେ କିନ୍ତୁ ପହଞ୍ଚାସ ପାଟି ଭିତରେ।
ରମଣୀ ରତନ ମେଘକୁ ଚାହିଁ, କହିବୁ ରେ ମେଘ କାନ୍ତକୁ ଯାଇ। ଏତେ ଦିନ କିପା ବିଳମ୍ବ କଲେ? ଦିନ ଚାରିକୁ କଣ୍ଠ ଦେଇଥିଲେ। ହାୟ ରେ ମନ୍ଦ ବିଧାତା, ଏ ଅଭାଗିନୀ କର୍ମରେ କଣ ଏଇଆ ଲେଖିଥିଲୁ? ସାତ ଗୋଟି ଚରି ଯାକୁ କଟିଥିଲୁ। ସାତ ଗୋଟି ଚରି ଯାକୁ କଟିଥିଲୁ। ଅଭାଗିନୀ କର୍ମେ ଆଜି ଲେଖନି ବିଧାତା। କରିଗଲା ନାଥ ନାଥିନୀ।
ଆରେ ଝିଅ।
ହଁ ଗୋ ମଉସା।
ମୁଁ ଜାଣିପାରୁଛି, ତମ କଣ୍ଠସ୍ୱରରୁ ମୁଁ ଜାଣି ହଉଛି ଯେ ତମେ ଦୁଃଖରେ ଅଛ। ତମେ ଜଣେ ପୁରୁଷ ଯଦି ଡାକିଦେଲା, ତମ ନାଥ ହଉଛି ବୋଲି କଣ ଯିଏ ଡାକିଦେଲେ ପଳେଇ ଆସିବ କି ନାହିଁ? ତେଣୁ ପ୍ରକୃତରେ ସେ ତମ ଯୋଗୀ କି ନାହିଁ, ଛୋଟିଆ ପ୍ରଶ୍ନ ଟିଏ ପଚାରି ଦିଅ, ଜାଣିବେ ଯେ ପ୍ରକୃତରେ ଯୋଗୀ ନାହିଁ।
ଆଲୋ ନାନୀ।
ଭଲ ଝିଅ।
ବନ ପଡିଗଲେ ସମସ୍ତେ ଜାଣଥିଲ।
ଭଲ ଝିଅ।
ଆମର କଣ ତାଳଚେରେ କୋଇଲା ଖଣି ପଡି ଯାଇଥିଲା?
ଭଲ ଝିଅ।
ସେ ନିଆଁକୁ କଣ ଲିଭେଇ ହେବ ଲୋ?
ନାହିଁ ଲୋ ଝିଅ।
ସେଥିପାଇଁ ମୁଁ କହୁଛି, କଣ ଜାଣିଛୁ?
କଣ ଲୋ ଝିଅ?
ହାତୀ ଘୋଡ଼ା ସିନା ଗଣ୍ଡାକୁ ଗଣ୍ଡା ରେ, ଶୁଣ କାହିଁକି ନା କାହାରି କଥା ନ ଶୁଣ ତ ମଉସା।
ପ୍ରଶ୍ନ ପଚାର।
ଆଲୋ ଝିଅ।
ଭଲ।
ଚାଲ କିଛି ପଚାରି ବୁଝିବାଲ।
କିଏ ତୁମେ ଯୋଗୀ ବର, ଘରୁ ହୋଇଛ ଅନ୍ତର?
ନାଥ।
କଥାରେ କହିଦିଅ।
ନାଇଁ ସାର୍, ଟିକେ କଳି ଗରମ କଲେ ଟିକେ।
ହଉ ଜଲ୍ଦି
ସେ ପ୍ରଶ୍ନ କଲେ ଯେ ସରଗଡ଼ା କାହା ପାଖରେ ଅଛି?
ଅଛି। ହଁ।
ହେ ପୁଅ, ଏଇଟା 10 ଥର ଉତ୍ତର ଦେଲି, ପୁଣି ଆଉ ଥରେ ଆଜି ଦେବି ଆଉ। ହାଁ, ବହି ହେଲା କଣ କହିଲୁ? କହ। ଅମର ଜଗର ସହିତା ପୁରା ପରିଷ୍କାର ପ୍ରମାଣ ଦଉଛି ମାଇକିନା ହଁ କରିବୁ, ନହେଲେ ତମ ଘରେ କହିବି ଆଜି। ଆଜ୍ଞା, ଶୂନ୍ୟ ରୂପ ଶୂନ୍ୟ ଥିଲା, ହେ ଶୂନ୍ୟ ରୂପ ଶୂନ୍ୟ ଥିଲା। ହ୍ୟାଲୋ, ମୁଣ୍ଡଟା ତ ହଲେଇ ଦେଇ ଉତ୍ତରଟା କହିଦେବ। ହଁ, ପୁଣି ଚିଡ଼େଇଲା ମୋ ଦିହନି। ଆଜ୍ଞା, ଶୂନ୍ୟ ରୂପ ଶୂନ୍ୟ ଥିଲା, ହେ ଶୂନ୍ୟ ରୂପ ଶୂନ୍ୟ ଥିଲା। ବ୍ରହ୍ମ ବୋଲି ବିନ୍ଦୁ ତିନି ହୋଇଲା ବିଜ୍ଞଜନ, ଆହେ ସାଧୁ ଜନ। ଅଗ୍ନି ବାୟୁ ପବନ ହୋଇଲା ବିଜ୍ଞଜନ। ହେ ପୁଅ, ଶୂନ୍ୟଟା ଗୋଟେ ଆକାଶ ନଥିଲା, ବ୍ରହ୍ମ ବୋଲି ଯୋଉ ବିନ୍ଦୁଟି ପଇଲା, ଅଗ୍ନି ବାୟୁ ଏବଂ ତେଜ ତିନି ହେଲା। ତାପରେ ପୁଣି କଣ ହେଲା? ଇଏ ତାପରେ ହେଲା ପୃଥିବୀ, ହେ ତାପରେ ହେଲା ପୃଥିବୀ। ଶୂନ୍ୟ ମାର୍ଗ ଥିଲା ନଭ ପ୍ରକାଶୀ ପଞ୍ଚଭୂତରେ, ପଞ୍ଚଭୂତରେ। ଓ ମୋର ଜଗର ସଂହିତାରେ ଦେଖ ଶାସ୍ତ୍ରରେ।
ଆରେ ଝିଅ, ଏ ଯୋଗୀ ଭାଇ ଯୋଉ ତ ପ୍ରଶ୍ନର ଉତ୍ତର ଦେଲେ, ତ ମନକୁ ପାଇଲା?
ଆଜ୍ଞା ମଉସା। ନାଇଁ କ ମଉସା, ମୁଁ ତାକୁ ମଉସା ନା ପଚାରିଲି ଯେ
ଆଗ ମଉସା।
ହଁ, ତାହେଲେ
ତାକୁ ପିସା ନା କହୁଛନ୍ତି। ଏ ତମେ ମଉସା ବାପାକୁ ହେଲେ ମଉସା ଡାକିଦିଆ।
ହଉ, ଶୁଣୁ ଶୁଣୁ ଇଆଡ଼େ। ତାହେଲେ ତୋ ସ୍ୱାମୀ ଇଏ ନୁହଁ ନାଇଁ କି?
ନାହିଁ ଗୋ ମଉସା।
ହଉ, ଟିକେ ଇଏ ଭିଡ଼ି ଭାଡ଼ା ହେଲୁ ଟିକେ ଦେଇ ପଦେ ପଦେ, ବେଶୀ ସର୍ଟ ନାହିଁ, ସର୍ଟ ସାରିଦିଅ, ଭାଷା ଖରାପ କରନ୍ତୁନି।
ଆଲୋ ନାନୀ।
ଆରମ୍ଭ କର, ଆରମ୍ଭ କର।
ସାରେ।